ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଲୀନା, ଆମର ଲୀନା ହୁସେନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜି ମୁଁ ଗୋଟେ ରେସିପି ଆପଣଙ୍କ ପାଖକୁ ନେଇ ଆସୁଛି, ହେଲା ପତ୍ରକୋବି ପିଠଉ ଭଜା। ଚାଲନ୍ତୁ ଦେଖିବା ସେଇଟା କେମିତି ଲାଗୁଛି, କେମିତି ମୁଁ ବନଉଛି। ଆଉ ଏବେ ଚାଲନ୍ତୁ ଦେଖିବା ଆମ ଛାତ ଉପରେ କେତେ ପ୍ରକାର ଫୁଲ ଫୁଟିଛି, କେତେ ସୁନ୍ଦର ଦିଶୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଇଟା ଗୋଟେ ନଡ଼ିଆ ଗଛ। ସେଇଟା ଚଡ଼ଚଡ଼ି, ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି କହନ୍ତି, ମାରିଦେଲା ଯେ ସେଇଦିନଠୁ ସେଇଠୁ ଭାଙ୍ଗିଗଲା ଆଉ ଗଛଟା ଜାଣି ଠିଆ ଜଳିଗଲା ଆଉ ଶୁଖିଗଲା ଗଛଟା। ଆମ ଗାଁର ଭିଉ ଆଉ ଗୋଟେ ଥର ଦେଖେଇଥିଲି। ଦେଖନ୍ତୁ, ଆମ ଛାତ ଉପରେ କେତେ ଫୁଲ ହେଇଛି, କେତେ ପ୍ରକାରର ଫୁଲ ଦେଖାଉଛି। ଦେଖନ୍ତୁ, ଏଇଟା ହଳଦିଆର ଛୋଟ ଫୁଲଟା, ଏଇଟା ଖଇରିଆ ଫୁଲଟା ହେଉଛି, ବାହାରିନି, ବଡ଼ ବଡ଼ ଫୁଲ ହେବ। ଏଇଟା ଧଳା ଫୁଲ, ଏଇଟା ହଳଦିଆର ବଡ଼ ଫୁଲଟା, ସେଟା ଛୋଟଟା, ଏଇଟା ବଡ଼ଟା। ଦେଖନ୍ତୁ, ଏଇଟା ଗୋଟେ ଫୁଲ କଣ୍ଟା ଗଛଟା, ବହୁତ ଦିନ ଏଇ ଫୁଲଟା ରହୁଛି। କି ଗଛ ମୁଁ ଜାଣିନି, ଗୋଟେ ଶୋ ଗଛ ବୋଧେ। ଏମିତି ଅଠା ଅଠା ଲାଗୁଛି ଏଇଟା, ଏମିତି ଧରିଲେ ଦେଖନ୍ତୁ ଅଠା ପରି ଲାଗୁଛି ପୁରା। ଖଇରିଆ ଖଇରିଆ ସେବତୀ। ଆଉ ଗୋଟେ ପ୍ରକାର ଧଳା ଅଛି, ଏଇଟା ଗୋଟେ ମାନେ ଛାଡ଼ି ଛାଡ଼ି ପାଖୁଡ଼ା ଗୁଡ଼ା, ସେଇଟା ପୁରା ଏମିତି ଏମିତି ଖଇରିଆ ସେବତୀଟା ଯେମିତି ଏମିତି ପେନ୍ଥି ପେନ୍ଥି ହେଇକି ହେଇଛି। ଆଉ ଗୋଟେ ଅଛି, ସେଇଟା ଆର ପଟେ ଫୁଟିଯିବ। ରଜନୀଗନ୍ଧା ଆମର କଢ଼ ହେଇଛି, ଫୁଟିବ। କେତେ ଫୁଲ, ୱାଓ! ଫୁଲ ଫୁଟିଲା ବେଳେ ପୁରା ଛାତ ଉପରଟା ଆମର ବହୁତ ସୁନ୍ଦର ଦେଖାଯାଏ। ଏଇଟା ଆମର ଗାଁ ଭିତରଟା, ସେଇଟା ଦୀପୁନି ଘର ଦୋକାନ। ଗାଁ ଭିତରଟା, ଏଠି ଘର ଦୁଇଟା ରହିଯାଇଛି, ଜଣା ପଡ଼ୁନି। ଆମର ଗାଁ ମୁଣ୍ଡରେ ଘରଟା। ଏଇଟା ଫରେଷ୍ଟ ଅଫିସଟା, ଏଇଟା ଫରେଷ୍ଟର, ସରି, ଏଇଟା ଫରେଷ୍ଟର ଅଫିସ୍ ଆଉ କ୍ୱାର୍ଟର। ଏଇଟା ହେଉଛି RI ଅଫିସଟା। ଆମ ଦୋକାନଟା ସେଇଟା, ଏଇ ଯେଉଁ ଟାଇଲ୍ ପଡ଼ିଛି, ସେଇଟା ହେଉଛି ଆମ ଦୋକାନ। ସେଠି ପପୁନିକି ତ ଚିହ୍ନି ନଥିବେ, ଦୀପୁନିକି ସେ ଯେଉଁ ଦୋକାନଟା ଦେଖିଲି, ଦୀପୁନି ଘର। ଦେଖନ୍ତୁ, ଏଇ ସେବତୀ କଥା ମୁଁ କହୁଥିଲି, ଏଇଟା ସୁନ୍ଦର ହେଇଛି ଦେଖନ୍ତୁ, ଲାଗି ଲାଗି ହେଇକି ପେନ୍ଥି ପେନ୍ଥି ହେଇକି। କିନ୍ତୁ ସେଇଟା ଆର ସେବତୀଟା ପୁରା ଛାଡ଼ି ଛାଡ଼ି ପାଖୁଡ଼ା, ଏଠି ଫୁଟିଲାଣି, ଆସ୍ତେ ଆସ୍ତେ ଫୁଟୁଛି। ଆଉ କେତେ କଢ଼ ହେଇଛି ଖଇରିଆ ସେବତୀଟା, କେତେ କଢ଼ ଭର୍ତ୍ତି ହେଇଛି ପୁରା, କେତେ କୋଳି ଲଙ୍କା ହେଇଛି ଦେଖୁଛନ୍ତି ନା? ୱାଓ, କେତେ କଢ଼ ହେଇଛି ଦେଖନ୍ତୁ।
କଞ୍ଚା ଲଙ୍କା ପକାଇଦେଲି, ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲାୱାର, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ରାଗ ହେଲେ ଟିକେ ଭଲ ଲାଗିବ। ତାକୁ ଭଲକି ଚକଟିଲା ପରି କରିକି ତାକୁ ଭଲକି ମିଶାଇଦେବା। ଏବେ ଆମର ତାୱା ତାତିଲାଣି, ପକେଇବା। ତେଲ ପକେଇକି କଷିବା। ତେଲ ପକେଇ ଦେଇଛି। ଏବେ ଚେକା ଚେକା କରିକିରି ଭାଜିଦେବା, ଏମିତି ପୁରା ପତଳା କରିଦେବା। ପତଳା ପତଳା କରିକି ପକେଇଲେ ସେଇଟା ମସମସିଆ ହେବ, ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ଯେଉଁ ଯେଉଁ ଆଇଟମ୍ ଗୁଡ଼ା ମୁଁ କରୁଛି, ଦେଖିକି ନିହାତି ଘରେ ଥରେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ତା ଭଲ ଲାଗୁଛି, ତାହେଲେ ମୋତେ ଅନ୍ୟ କୌଣସି ଭିଡ଼ିଓରେ ହଉ, ଏଇ ଆଇଟମ୍ଟା ମୋତେ ଭଲ ଲାଗିଲା କି କ'ଣ, ମୋତେ ଟିକେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଭଲ ଲାଗିବ। ଖାଲି ତ ଦେଖିଲେ ହେବନି ନା, ତାକୁ ଘରେ ପୁଣି କରିବାକୁ ପଡ଼ିବ। ମୁଁ ତ କହିନି ଏଇଟା ଗୋଟେ ନୂଆ ଆଇଟମ୍ ବୋଲି। ଆପଣମାନେ କିଏ କିଏ ବି କରିକି ଖାଉଥିବେ, ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ମୋତେ କମେଣ୍ଟରେ ଥରେ ଥରେ ପକେଇଦେଲେ ତାର ବାହାରିବ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ସିମ୍ କରିଦେବା, କାହିଁକିନା ଆଳୁ ପଡ଼ିଛି, କୋବିଟା ବି ସିଝିବ। ତ ମଝିରେ ମଝିରେ ଟିକେ ଟିକେ ସିମ୍ କରିଦେଉଥିବା, ଟିକେ ଜାଳ ଦେଇ ଦେଉଥିବା। ମିଡ଼ିୟମରେ ତାକୁ ଭାଜିବା ଆମେ। ମିଠୁକୁ ଖାଇବାକୁ ଦିଆହେଇନି। ସକାଳୁ ପିଜୁଳି ବାଇଗଣ ଖାଇଲାଣି, ଖାଇବାକୁ ଦିଆହେଇନି। କ୍ୟାଁ କ୍ୟାଁ ଚଲେଇଛି ଆଉ ଭାତ ଖାଇବ ବୋଧେ ଆଉ। ଦେଖନ୍ତୁ, ଆମର ଭଜା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ପତ୍ରକୋବି ପିଠଉ ଭଜା। ଏଠି ମୁଁ ବି ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦିଶୁଛି। ଟମାଟୋ ପଡ଼ିଛି, ପିଆଜ ସବୁ ପଡ଼ିଛି, କେତେ ସୁନ୍ଦର ଲାଗୁଛି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।